କ'ଣ ପାଇଁ? ରାଜ୍ୟ ରାଜନୀତିର ଭାଗ୍ୟ ଭବିଷ୍ୟତ ଉପରେ ପଡ଼ିବ କି ପ୍ରଭାବ? ଧାମନଗର ଭଳି ପଦ୍ମପୁରରେ ବିଜେଡି ଆଉଟ୍ ହେଲେ ଅନେକ ରାଜୁ ଦାସ ବାହାରିବେ କି? ପଦ୍ମପୁର ହାତରୁ ଗଲେ ବିଜେଡି ଦୋହଲିଯିବ କି? ପଦ୍ମପୁରରେ ବିଜେପି ପକ୍ଷରେ ଜନମତ ଆସିଲେ 24 ପାଇଁ ବାଟ ଫିଟିବ କି? 24ରେ କିଏ ପିନ୍ଧିବ ମୁକୁଟ, ସେଥିପାଇଁ ପଦ୍ମପୁରରେ ଲାଗିଛି କି ବାଜି? ଧାମନଗର ଉପନିର୍ବାଚନ ପ୍ରଚାରର ତାପମାତ୍ରାଠାରୁ ପଦ୍ମପୁର ପ୍ରଚାରର ପାରଦ ଅଧିକ ହୋଇଯାଇଛି। ପଦ୍ମପୁର ଉପନିର୍ବାଚନରେ ଯେଉଁଭଳି ରାଜନୈତିକ ସ୍ଥିତି ସୃଷ୍ଟି ହୋଇଛି, ସେଭଳି ସ୍ଥିତି ପୂର୍ବ ଉପନିର୍ବାଚନରେ ଦେଖିବାକୁ ମିଳିନଥିଲା। କିଛିଦିନ ହେବ ପଦ୍ମପୁରରେ ଛାଇ ବିଧାନସଭାର ଦୃଶ୍ୟ ଦେଖିବାକୁ ମିଳିଥିଲା। ବିଧାନସଭା ଚାଲୁଥିବା ସମୟରେ ଅଧିକାଂଶ ସଦସ୍ୟ ପଦ୍ମପୁରରେ ଡେରା ପକାଇଥିଲେ। ସବୁ ଦଳର ସହସ୍ର ସଂଖ୍ୟାର କର୍ମୀ ଓ ନେତା ପଦ୍ମପୁର ନିକଟରେ ଥିବା ଗାଁ ଓ ସହରମାନଙ୍କରେ ନିଜର ଅସ୍ଥାୟୀ ଘରେ ରହୁଥିଲେ। ବିଭିନ୍ନ ଗଣମାଧ୍ୟମ ବି ପଦ୍ମପୁରର କୋଣ ଅନୁକୋଣରୁ ଛାଇ ସିସିଟିଭି ଭଳି ନଜର ରଖିଥିଲେ। ଏମିତିକି କେନ୍ଦ୍ରୀୟ ନେତାମାନେ ପଦ୍ମପୁରରେ ମାରାଥନ ପ୍ରଚାର କରି ଲୋକଙ୍କୁ ପ୍ରଭାବିତ କରିବାକୁ ଲାଗି ପଡ଼ିଥିଲେ। ଧାମନଗର ବିଜୟ ପରେ ବିଜେପି ଯେପରି ଜୋରସୋର ସହ ପ୍ରଚାର କରୁଥିଲା, ସେମିତି ପ୍ରଚାର ଆଗକୁ କେବେ ଦେଖିବାକୁ ମିଳିନଥିଲା। ବିଜେପିର ଏଭଳି ଏକଜୁଟ ହୋଇ ପ୍ରଚାର କରିବା ସହ ବିଜେଡିକୁ ଚାରିଆଡୁ ଆଟାକ୍ କରି ଚାଲିଥିଲା। ଧାମନଗର ଭଳି ପଦ୍ମପୁରରେ ବିଜେଡିର ୱିକେଟ୍ କିପରି ନଯାଉ, ସେଥିପାଇଁ ବିଜେଡିର କୁଜି ନେତାଠାରୁ ଆରମ୍ଭ କରି ଛାମୁଆ ନେତାମାନେ କଳ ବଳ କୌଶଳ ଲଗାଇ ଦେଇଥିଲେ। ଏମିତିକି ପଦ୍ମପୁର ପୂର୍ବରୁ ରାଜ୍ୟରେ ପାଞ୍ଚଟି ଉପନିର୍ବାଚନ ହୋଇଥିଲେ ବି ମୁଖ୍ୟମନ୍ତ୍ରୀ ପ୍ରଚାର ମଇଦାନକୁ ଆସିନଥିଲେ। ହେଲେ ପଦ୍ମପୁର ଏତେ ଗୁରୁତ୍ୱପୂର୍ଣ୍ଣ ହୋଇଗଲା ଯେ ମୁଖ୍ୟମନ୍ତ୍ରୀ ପ୍ରଚାର ମଇଦାନକୁ ଆସିଲେ। ଏମିତିକି ସବୁବେଳେ ନୀରବ ରହି ବିରୋଧୀଙ୍କ ପାଇଁ ମାଷ୍ଟର ଷ୍ଟ୍ରୋକ୍ ଖେଳୁଥିବା ନବୀନ ଏଥର ନିଜ ଷ୍ଟାଇଲରେ ବଡ଼ ପରିବର୍ତ୍ତନ ଆଣି ବିରୋଧୀଙ୍କ ଆଟାକକୁ କାଉଣ୍ଟର ଆଟାକ୍ କରିଥିଲେ। ଏଥିରୁ ସ୍ପଷ୍ଟ ଭାବେ ଜଣାପଡୁଛି, 2024 ସାଧାରଣ ନିର୍ବାଚନ ପୂର୍ବରୁ ପଦ୍ମପୁର ଉପନିର୍ବାଚନ ବିଜେଡି ବିଜେପି ପାଇଁ ଏସିଡ୍ ଟେଷ୍ଟ ହେବାକୁ ଯାଉଛି। ପଦ୍ମପୁର ଫଳାଫଳର ପ୍ରଭାବ କ'ଣ ଭବିଷ୍ୟତ ନିର୍ବାଚନ ଉପରେ ପଡ଼ିବାକୁ ଯାଉଛି? ଯଦି ଧାମନଗର ଭଳି ପଦ୍ମପୁରରେ ବିଜେଡି ଆଉଟ୍ ହେଉଛି, ରାଜୁ ଦାସଙ୍କ ଭଳି ଅନେକ ବିଦ୍ରୋହୀ ବାହାରି ବିଜେଡି ଭଳି ବୃହତ ବୃକ୍ଷକୁ ଦୋହଲାଇବେ। ତେଣୁ 24ରେ କିଏ ମୁକୁଟ ପିନ୍ଧିବ, ସେଥିପାଇଁ ପଦ୍ମପୁରର ବାଜି ସେହି ଦଳକୁ ଜିତିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।